ତମ କଥାରୁ ଯାହା ଲାଗୁଛି, ସେ ନଚିକେତା ବହୁତ ଭୟଙ୍କର ହେଇଥିବ।
ହଁ, ବହୁତ ଭୟଙ୍କର। ତୁମେ ଗୋଟିଏ କଥାରୁ ଜାଣିପାରୁନ, ଯିଏ ନିଜ ସାଧନା ପାଇଁ ଛୋଟ ଛୋଟ ନିରୀହ ଶିଶୁଙ୍କୁ ଦେବୀଙ୍କ ପାଖରେ ବଳି ଦେଇପାରେ, ସେ କେତେ ନିଷ୍ଠୁର ନ ହେଇଥିବ।
କିନ୍ତୁ ମୋତେ କ'ଣ ଲାଗୁଛି କହିବେ? ଆମେ ସେ ନଚିକେତା ବିଷୟରେ ଅଧିକା ଭାବୁନି ତ?
ମାନେ?
ମାନେ ଏମିତି ବି ହେଇପାରେ, ହୁଏତ ଏସବୁ ନଚିକେତା ନୁହଁ, ଆଉ କେହି କରୁଥାଇପାରେ। ତମେ ତ ତାକୁ ନିଜ ଆଖିରେ ଦେଖିନ ନା। ଆମେ ଯାହା ଅନୁମାନ କରୁଛୁ କି କାଳେ ସେ ହେଇଥିବ କି?
ଆନି,
ମୋ କଥା ଶୁଣ। ଅନୁରାଧା ପାଖରୁ ଆମେ ଯେତିକି କଷ୍ଟ ପାଇଛେ, ସେସବୁ ନର୍କଠାରୁ କମ୍ ନୁହଁ। ଏବେ ଆମେ ତା ପାଖରୁ ତ୍ରାହି ପାଇଛେ, ତେଣୁ ରିଲାକ୍ସ ହୁଅ, ଶାନ୍ତିରେ ଟିକେ ବସ, ନିଶ୍ୱାସ ନିଅ। ନଚିକେତା ବିଷୟରେ ଭାବି ଅଯଥାରେ ଟେନସନ୍ ହୁଅନି, ପ୍ଲିଜ୍।
ଆନି, ହୁଏତ ତମେ ଯାହା କହୁଛ ସେ ଠିକ୍ ହେଇପାରେ। ମୁଁ ହୁଏତ ନଚିକେତା ବିଷୟରେ ବହୁତ ଅଧିକା ଭାବୁଥାଇପାରେ। ତଥାପି ମୋତେ ଲାଗୁଛି ଆମେ ଏମିତି ଚୁପ୍ ହେଇକି ବସିବାଟା ଠିକ୍ ହେବନି। କାରଣ ମୋର ଏବେ ବି ସେଦିନ ମନେ ଅଛି, ସେଦିନ ଯେଉଁଦିନ ସେ ଆରେଷ୍ଟ ହେଲା, ସେଦିନ କେତେ କେତେ ଜୋରରେ ଚିଲେଇକି ସେ କହୁଥିଲା ଯେ ମୋ ଉପରେ ସେ ନିଶ୍ଚୟ ପ୍ରତିଶୋଧ ନେବ, ନିଶ୍ଚୟ ରିଭେଞ୍ଜ ନେବ। ତେଣୁ ମୋତେ ଲାଗୁଛି ସେ ନିଶ୍ଚୟ ଏ କେସ୍ରେ ଇନଭଲ୍ଭ ଅଛି। ସେ ନିଶ୍ଚୟ ଆମ ଉପରେ ଆଟାକ୍ କରିବା ପାଇଁ ଚାହୁଁଛି। ଆଉ ଦୁର୍ଭାଗ୍ୟକୁ ଯଦି ମୋ କଥା ସତ ହୁଏ, ତାହେଲେ ଆମ ଉପରେ ଗୋଟେ ବହୁତ ବଡ଼ ବିପଦ ମାଡ଼ି ଆସୁଛି ଆନି, ବହୁତ ବଡ଼ ବିପଦ।
ତାହେଲେ ତମେ କ'ଣ କହୁଛ? ପୋଲିସକୁ ପ୍ରୋଟେକ୍ସନ୍ ପାଇଁ କହିବ?
ସେ କଥା ତ ମୁଁ ଏବେ ସୁଦ୍ଧା ଭାବିନି ଆନି। ମୋତେ ଖାଲି ତାରି ଚିନ୍ତା ଲାଗିଛି। ସେ ଲୋକଟା ଗୋଟେ କାୱାର୍ଡ। ସାମ୍ନାକୁ ଆସିଲେ ତ ଯାହା ବି ହଉ ଗୋଟେ ମୁକାବିଲା ହେଇଯାନ୍ତା, କିନ୍ତୁ ସେ ସାମ୍ନାକୁ ଆସିବନି, ପଛରୁ ଆଟାକ୍ କରିବ। ମୁଁ ମୋ ପାଇଁ ୱରିଡ୍ ନୁହେଁ, ମୋ ପାଇଁ ମୋତେ ଡର ଲାଗୁନାହିଁ। ମୋତେ ଡର ଲାଗୁଛି ତମ ପାଇଁ, ପିଲାମାନଙ୍କ ପାଇଁ, ପରିବାର ଲୋକଙ୍କ ପାଇଁ। ସେ ମୋତେ ଡାଇରେକ୍ଟଲି ଆଟାକ୍ କରିବନି, ମୁଁ ଜାଣିଛି ଭଲ ଭାବେ। ସେ ତମକୁ ଆଟାକ୍ କରିବ, ପିଲାମାନଙ୍କୁ ଆଟାକ୍ କରିବ। ସେଇ ଚିନ୍ତା ମୋତେ ବେଶୀ ଖାଉଛି। ସେଥିପାଇଁ ମୁଁ ଆଜିଠୁ ଘରର ସିକ୍ୟୁରିଟି ବହୁତ ଷ୍ଟ୍ରଙ୍ଗ କରିଦେଇଛି, ଆଉ ତମମାନେ ବି କେୟାରଫୁଲ୍ ରହିବ।
କୁଲ୍ ଡାଉନ୍, ରିଲାକ୍ସ, ଯାହା ହେବ ଦେଖାଯିବ। ଏତେ ବ୍ୟସ୍ତ ହେବା କି ଡରିବା ଦରକାର ନାହିଁ। ଅନୁରାଧା ଭଳି ଡେଞ୍ଜରିୟସ୍ ଲେଡ଼ିକୁ ଆମେ ସାମ୍ନା କରିଛେ, ଇଏ ଆମଠୁ ବଳେ ଯିବନି। ଯଦି ସେମିତି କିଛି ପରିସ୍ଥିତି ଆସେ, ତାହେଲେ ଆମେ ସମସ୍ତେ ମିଶିକି ସାମ୍ନା କରିବା। ଆଉ ମୁଁ ସିଓର ବାବା ଆମକୁ ନିଶ୍ଚୟ ସାହାଯ୍ୟ କରିବେ। ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ।
ମମି, ଚା।
ଦେ ମା। ପ୍ରିୟଙ୍କା, ମୁଁ ତୋ ମୁହଁକୁ ଦେଖି ତୋର ମାନସିକ ଅବସ୍ଥା କେମିତି ଅଛି, ତୁ କେତେ ଦୁଃଖରେ ଅଛୁ, ସେସବୁ କଥା ବୁଝିପାରୁଛି ପ୍ରିୟଙ୍କା। ତୁ ମୁହଁ ଖୋଲିକି ନ କହିଲେ ବି ଗୋଟେ ନାରୀ ହିସାବରେ ତୋ ହୃଦୟର ଭାଷାକୁ ମୁଁ ଭଲ ଭାବରେ ପଢ଼ିପାରୁଛି ପ୍ରିୟଙ୍କା।
ଥାଉ ମମି, ସେ ବାବଦରେ ଆଉ ଆଲୋଚନା କାହିଁକି?
ନାଇଁ ମା, ଆଲୋଚନା କରିବାର ଆବଶ୍ୟକତା ଅଛି। ଶୁଣ ମା, ମୁଁ ତତେ ଗୋଟେ କଥା କହିବାକୁ ଚାହୁଁଛି, ଆଉ ଆଶା କରୁଛି ମୋ କଥାକୁ ତୁ ନିଶ୍ଚୟ ରଖିବୁ।
କୁହନ୍ତୁ ମମି।
ପ୍ରିୟଙ୍କା, ତୋ ଦେହକୁ ଏ ଧଳା ଶାଢ଼ୀ ଆଦୌ ଭଲ ଲାଗୁନି ମା। ଆଜି ପର୍ଯ୍ୟନ୍ତ ମୁଁ ତୋତେ କିଛି ବି କହୁନଥିଲି, କିନ୍ତୁ ଏବେ ତୋ ଦେହରେ ଧଳା ଶାଢ଼ୀ ଦେଖି ମୁଁ ଆଦୌ ସହିପାରୁନି।
ଦୁର୍ଭାଗ୍ୟ ମୋ ଜୀବନରୁ ସବୁ ରଙ୍ଗ ଛଡ଼େଇ ନେଇଛି ମମି। ଆଉ ରଙ୍ଗୀନ ହେଇ ନିଜକୁ ସଜେଇବି କ'ଣ ପାଇଁ?
ମୁଁ ଜାଣେ ମା, ଶୁଭଙ୍କର ପ୍ରତି ମାନ ଅଭିମାନ କରି ତୁ ଏମିତି କହୁଛୁ। ଗୋଟେ ସ୍ୱାମୀ ହିସାବରେ ସିଏ ବି ତୋ ମନ କଥା ବୁଝିବାକୁ କେବେ ବି ଚେଷ୍ଟା କରେନି। ଦିନ ରାତି ମଦ ଜୁଆ ଏଇଥିରେ ସେ ବୁଡ଼ି ରହିଛି। ଏ ଘରର ଆଉ ଆମ ସମସ୍ତଙ୍କର କେବଳ ଅମଙ୍ଗଳ ଚିନ୍ତା କରିଛି ସେ। ସେଇଥିପାଇଁ, କେବଳ ସେଇଥିପାଇଁ ସେ ଏବେ ଜେଲ୍ ଭିତରେ। ତାକୁ ପୁଅ ଭଳି ପରିଚୟ ଦେବା ପାଇଁ ମତେ ବି ଘୃଣା ଲାଗୁଛି। ତାର କୌଣସି କାମକୁ ମୁଁ କେବେ ବି ସମର୍ଥନ କରେନି, କିନ୍ତୁ ମାରେ, ସବୁ ପରେ ବି ସିଏ ମୋ ପୁଅ ବୋଲି ମୁଁ ତାକୁ ମୋ ମନରୁ ବି ଦୂରେଇ ପାରୁନି। ବେଳେବେଳେ ମୋ ମନ ଭିତରେ ଥିବା ମାର ମମତାଟା ତା ପାଇଁ କାନ୍ଦି ଉଠୁଛି ପ୍ରିୟଙ୍କା। ଯେତେ ଘୃଣା ଆସିଲେ ବି ସେ ମୋ ପୁଅ ନୁହେଁ ବୋଲି ମୁଁ ମନା କରିଦେଇ ପାରୁନି। ଆଉ ସେ ପରା ତ ସ୍ୱାମୀ, ଏ କଥାକୁ ତୁ କ'ଣ ମନା କରିଦେଇ ପାରିବୁ? ଶୁଭଙ୍କର, ମୋ ଶୁଭଙ୍କର ଏବେ ବି ବଞ୍ଚିଛି ପ୍ରିୟଙ୍କା। ଆଉ ସେ ବଞ୍ଚି ଥାଉ ଥାଉ ତୋର ଏ ବିଧବା ବେଶକୁ ମୁଁ ଦେଖିକି କେବେ ବି ସହିପାରୁନି।
ଗୋଟେ ନାରୀ ପାଇଁ ସେଇ ପର୍ଯ୍ୟନ୍ତ ତା ସ୍ୱାମୀ ବଞ୍ଚିକି ଥାଏ ମମି, ଯେଉଁ ପର୍ଯ୍ୟନ୍ତ ତା ମନ, ହୃଦୟ ଆଉ ଆଖିରେ ତା ଚେହେରା ନାଚି ଉଠୁଥାଏ। କିନ୍ତୁ ମୁଁ ମୋ ସ୍ୱାମୀ କେବେଠୁ ଭୁଲି ସାରିଛି ମମି। ଆଉ ଥରେ ତାଙ୍କୁ ମନେ ପକେଇ ମୁଁ ଆଉ ତାଙ୍କ ପାପରେ ଭାଗି ହେବାକୁ ଚାହୁଁନି।
କିନ୍ତୁ ପ୍ରିୟଙ୍କା।
ନାଇଁ ମମି, ମୋତେ ଆଉ ବାଧ୍ୟ କରନ୍ତୁନି। ମୁଁ ଏ ବିଧବା ବେଶରେ ବହୁତ ଖୁସି। ଏ ବେଶକୁ ଛାଡ଼ି ମୁଁ ଯଦି ପୁଣି ଥରେ ସଧବା ବେଶ ଧାରଣ କରେ, ତାହେଲେ ସେ ଲୋକର ଘୃଣ୍ୟ ଚେହେରାଟା ମୋ ଆଖିରେ ସବୁବେଳେ ନାଚି ଉଠିବ। ଯେଉଁ ରଙ୍ଗୀନ ଶାଢ଼ୀ ଆଉ ସିନ୍ଦୁର ମୁଁ ମୁଣ୍ଡରେ ପିନ୍ଧିବି, ସେସବୁ ମୋତେ ବହୁତ ଓଜନ ଲାଗିବ। ଏତେ ଓଜନ ମୁଁ ଦେହରେ ବୋହିକିରି ଚାଲିପାରିବିନି ମମି, ମୁଁ ଚାଲିପାରିବିନି ମମି।
ପ୍ରିୟଙ୍କା।
ଦେଖିଲୁ ତ ଆସ୍ଥା, ଏକରେ ତ ମମି ଆମକୁ ଭଲ ପାଉନଥିଲେ, ଏବେ ଡାଡି ବି ଆମଠୁ ମୁହଁ ଫେରେଇ ନେଲେ।
ମମିଙ୍କ ପରି ସିଏ ବି ଆମ କଥା ଶୁଣୁନାହାନ୍ତି।
ହଁ ଭାଇ, ଏଇ ଖୁସି ଯୋଗୁଁ ଆମକୁ ଆଉ କେହି ବି ଭଲ ପାଉନାହାନ୍ତି। ମୋତେ ଲାଗୁଛି ଏ ଖୁସି ଆଉ ଏଇଠୁ କେବେ ବି ଯିବନି, ସେ ସବୁଦିନ ଏଇଠି ହିଁ ରହିବ।
ଖାଲି ରହିଯିବ ନୁହେଁ ଆସ୍ଥା, ସେ ଯଦି ଆଉ କିଛି ଦିନ ଏଇ ଘରେ ରହେ ତାହେଲେ ଡାଡି ମମି କେହି ବି ଆମକୁ ପଚାରିବେନି, କେହି ବି ଆମକୁ ଭଲ ପାଇବେନି।
ନାଇଁ ଭାଇ, ଖୁସିକୁ ଏଇଠୁ ବାହାର କରିବା ପାଇଁ ଆମକୁ କିଛି ନା କିଛି ପ୍ଲାନିଂ କରିବାକୁ ହିଁ ପଡ଼ିବ।
ହଁ, ତୁ ଠିକ୍ କହିଛୁ ଆସ୍ଥା। ତାକୁ ଏଠୁ ଶୀଘ୍ର ବାହାର ନ କଲେ ସେ ଆମ ଟଏସ୍, କମିକ୍ସ ବୁକ୍ ସବୁ ଚୋରେଇକି ନେଇ ପଳେଇବ ଏବଂ ଡାଡି ଆଉ ମମିଙ୍କର ଫେଭରେଟ୍ ହେଇଯିବ। ଆଉ ଯଦି ଡାଡି ମମିଙ୍କୁ ଆମେ ତା ବିରୁଦ୍ଧରେ କିଛି କହିବା, ତାହେଲେ ସେମାନେ ଆମ କଥା ଶୁଣିବେନି ତ ଶୁଣିବେନି, ଓଲଟା ଆମକୁ ଦୋଷ ଦେଇ ମାଡ଼ ମାରିବେ।
ହେ ଗାଇଜ୍, ମୋତେ ଲାଗୁଛି ତମେମାନେ ଖୁସିକୁ ଠିକ୍ସେ ଚିହ୍ନି ପାରିନ, ସେଥିପାଇଁ ତମେମାନେ ତା ଏଗେନଷ୍ଟରେ ଗପି ଚାଲିଛ। କିନ୍ତୁ ପ୍ରକୃତରେ ଖୁସି ବହୁତ ଭଲ ଝିଅ।
ତୁ କେମିତି ଜାଣିଲୁ?
ଆରେ, ମମିଙ୍କ କହିବା ଅନୁସାରେ ମୁଁ ଘଣ୍ଟାଏ ସମୟ ବସି ଖୁସି ସହିତ କଥା ହେଲି, ଆଉ ସେତିକି ସମୟ ଭିତରେ ମୋତେ ଖୁସି ବହୁତ ଭଲ ଲାଗିଲା। ମୁଁ ତା ସହିତ ଫ୍ରେଣ୍ଡସିପ୍ ବି କରିସାରିଲିଣି।
ଆଚ୍ଛା, ତାହେଲେ ତୁ ବି ଏଥର ତା ଗ୍ରୁପରେ ସାମିଲ ହେଇଗଲୁଣି ନାଇଁ? ଠିକ୍ ଅଛି, ତାହେଲେ ଏବେ ଆସ୍ଥା ଆଉ ମୁଁ ଆମେ ଦୁଇ ଜଣ ତୋ ସହିତ ବି କଥା ହେବୁନି।
ଏ ହ୍ୟାଲୋ, ମୁଁ କେଉଁ ଗ୍ରୁପ୍ ଫ୍ରୁପ୍ରେ ନାହିଁ। ମୋତେ ଯାହା ଲାଗିଲା ମୁଁ ସେୟା କହିଲି। କିନ୍ତୁ ମୋ ମତରେ ତମେ ଦୁଇ ଜଣ ଖୁସି ସହିତ ବସି ମନ ଖୋଲା କରି ଗପି ପାରିବ। ତାପରେ ତମେ ଦୁଇ ଜଣ ଯାକ ଦେଖିବ ଖୁସି କେତେ ଭଲ ଝିଅ। ବାଇ ଦ we, ଖୁସି ବଢ଼ିଆ ନାଚେ ମଧ୍ୟ। ଆସ୍ଥା, ତୁ ଯଦି ଚାହିଁବୁ ତାହେଲେ ଖୁସି ପାଖରୁ ବହୁତ କଥା ଶିଖିପାରିବୁ।
ନୋ thanks, ମୁଁ ତା ପାଖରୁ କିଛି ବି ଶିଖିବାକୁ ଚାହୁଁ। ଏଇ, ତୁମର କଲର ବକ୍ସ କାହିଁକି ଧରିଥିଲ? ତୁ ମୋର କଲର ବକ୍ସ ଏଇ ଚୋରଣୀକୁ ଦେବାକୁ ଚାହୁଁଥିଲୁ ନା? ବିଲକୁଲ ନୁହେଁ, ମୁଁ ମୋର କୌଣସି ବି ଜିନିଷ ଏ ଚୋରଣୀ ସାଙ୍ଗରେ ସେୟାର କରିବିନି।
ଆସ୍ଥା, ବିହେଭ୍ ୟୋରସେଲ୍ଫ। ତୁ ଖୁସିକୁ ଲାଇକ୍ କର ବା ନ କର, କିନ୍ତୁ ତୁ ତାକୁ ଚୋରଣୀ କହିପାରିବୁନି।
ଠିକ୍ ଅଛି, ତୁ ଖୁସିକୁ ଲାଇକ୍ କରୁଛୁ ତ ତୁ ତା ସାଙ୍ଗରେ ଖେଳାବୁଲା କର, କିନ୍ତୁ ଆମେ ତୋ ସାଙ୍ଗରେ ବିଲକୁଲ ବି ଖେଳିବୁନି। ଚାଲ ଭାଇ।
ଆସ୍ଥା, ରିଷି, ଆସ୍ଥା ଶୁଣ, ରିଷି।
ଡାଡି।
ବୁଲି ଆସିଲେ ଫ୍ରେଶ୍ ଲାଗିବ। ଯାଅ, ନିଅ ପ୍ରସାଦ ନିଅ। ବ୍ୟସ୍ତ ହୁଅନି, ବାବା ଆମ ସାଙ୍ଗରେ ଅଛନ୍ତି, ସେ ଆମର କିଛି ବି କ୍ଷତି ହେବାକୁ ଦେବେନି।
ଠିକ ଅଛି, ତ ଆଇସ୍କ୍ରିମ୍ ଖାଇବା ପାଇଁ ଯିବା?
ହୁଁ।
ଚଲ, ଆଜ। ଆଚ୍ଛା, ମୋତେ ଗୋଟେ କଥା କୁହ, ନିଶାର ତ ଖୁସି ସହିତ କୌଣସି ପ୍ରୋବ୍ଲେମ୍ ନାହିଁ, ସେ ତ କମ୍ଫର୍ଟେବଲ୍ ଅଛି। ନିଶା ତ କହୁଛି ଖୁସି ଗୋଟେ ଭଲ ଝିଅ। ତମେ କାହିଁକି ଏମିତି କମ୍ପ୍ଲେନ୍ କରୁଛ? ଯେମିତି ବ୍ୟବହାର କରୁଛ ନା ତା ସହିତ, ମୋତେ ଭାରି କଷ୍ଟ ହେଉଛି।
ଦାଦା, ମୁଁ ଯାହା ଲକ୍ଷ୍ୟ କରୁଛି ତମେ ଆମକୁ ଆଉ ବେଶୀ ଭଲ ପାଉନ। ଭଲ ପାଉଥିଲେ ତମେ ଆମକୁ ସପୋର୍ଟ ନ କରିକି କ'ଣ ସେ ଖୁସିକୁ ବେଶୀ ସପୋର୍ଟ କରିଥାନ୍ତ?
ମୋ ଜେଜେମାଟା, ଏତେ କଥା ତୁ କୋଉଠୁ ଶିଖିଲୁ? ହୁଁ? କିଏ ତୋତେ ଏତେ କଥା ଶିଖେଇଲା? ମୁଁ ତ ଶିଖେଇନି, ମମି ଶିଖେଇଛନ୍ତି। ଚାଲ, ଘରକୁ ଫେରିଯିବା।
କିନ୍ତୁ କାହିଁକି ଦାଦା, କ'ଣ ହେଲା? ତମେ ହଠାତ୍ ଏତେ ୱରିଡ୍ କାହିଁକି ହେଇଗଲ?
ଆରେ ଆସ୍ଥା, ବୁଝିବା ପାଇଁ ଚେଷ୍ଟା କର। ମୁଁ କହିଲି ନା, ଘରକୁ ଯିବା ପାଇଁ ପଡ଼ିବ ମାନେ ଯିବା ପାଇଁ ପଡ଼ିବ, ହେଲା?
କିନ୍ତୁ ଡାଡି, ଆମ ଆଇସ୍କ୍ରିମ୍ ଖାଇବା ପର୍ଯ୍ୟନ୍ତ ସରିନି।
ଆରେ ଗାଡ଼ିରେ ବସି ଖାଇଦେବ, ଆଉ କେବେ ଆସିଲେ ଭଲକି ଆଇସ୍କ୍ରିମ୍ ଖାଇବା, ହେଲା? ଭାଇ ରଖ, ଚାଲ ଚାଲ, ବସ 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 ବସ।
ଗୋଟେ କୁଆଡ଼େ ଗଲା? ମୁଁ ତ ଏବେ ସାଙ୍ଗେ ସାଙ୍ଗେ ତାକୁ ଦେଖିଲି, ସାଙ୍ଗେ ସାଙ୍ଗେ କୁଆଡ଼େ ଉଭା ନେଇଗଲା। ନାଇଁ, ଘରକୁ ଜଲ୍ଦି ଫେରିବା ପାଇଁ ପଡ଼ିବ। ହଁ।
ତତେ ଏମିତି ବହୁତ ଡରି ଯାଇଥିବାର ଦେଖି ମୋତେ ଆଜି ବହୁତ ଖୁସି ଲାଗୁଛି ଦୀପଙ୍କର। ଆରେ, ଇଏ ତ କିଛି ନୁହେଁ, ଇଏ ତ ଆରମ୍ଭ ମାତ୍ର। ଆଗକୁ ଦେଖ, ଏ ନଚିକେତା ତ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ନର୍କଠୁ ବି ଆହୁରି ଭୟଙ୍କର କରିଦେବ। ଆଜି ମୁଁ ମା ଉଗ୍ରତାର ରାଣ ଖାଇ କହୁଛି, ମୋ ସାଧନା ସଫଳ ପାଇଁ ଆସନ୍ତା ବଳି ତୋ ପିଲାମାନଙ୍କ ଭିତରୁ ନିଶ୍ଚୟ ଜଣେ ହବ। ହାୟ ହାୟ। ଆଜି ରାତିରେ ହବ ସର୍ବନାଶ। ତା ଧିନ ଧିନା।